ଶୁଳିଆ ଗାଁରେ ୟୁନିୟନ ବ୍ୟାଙ୍କର ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ଲୋକମାନଙ୍କ ନିକଟରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଉଛି। ଏହି ପରିପ୍ରେକ୍ଷୀରେ ୟୁନିୟନ ବ୍ୟାଙ୍କ ଶାଖା ଡୁବୁରି ପକ୍ଷରୁ ଏକ ନୂତନ ଗ୍ରାହକ ସେବା କେନ୍ଦ୍ର ଶୁଳିଆ ଗାଁଠାରେ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ୟୁନିୟନ ବ୍ୟାଙ୍କ ଡୁବୁରି ଶାଖାର ପରିଚାଳକ ସୁନାରାମ ନାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାନଗଦି block project manager Rabindra Kumar Jena, vision India area manager JB Panda, ରଣାଗୁଣ୍ଡି GPLF ସଭାପତି ଲତା ଓଝା, ସମ୍ପାଦିକା ଡାଳିମ୍ବ ମହାନ୍ତ, ଏମ୍ବିକେ କଳ୍ପଲତା ମହାନ୍ତ, ବ୍ୟାଙ୍କ ମିତ୍ର ଲିପି ମହାନ୍ତ, ସିଆର୍ପି ଜାନକୀଲତା ମହାନ୍ତ, ପ୍ରାଣୀ ମିତ୍ର ଲକ୍ଷ୍ମୀପ୍ରିୟା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗ୍ରାହକ ସେବା କେନ୍ଦ୍ର ଶୁଳିଆଠାରେ ଖୋଲା ହେବା ଯୋଗୁଁ ଅଞ୍ଚଳରେ ଜନସାଧାରଣ ଉପକୃତ ହେବେ ବୋଲି ଶୁଳିଆ ଶାଖାର ବ୍ୟାଙ୍କ ମିତ୍ର ବିରଞ୍ଚି ନାରାୟଣ ମହାନ୍ତ କହିଥିଲେ। ଏହି କେନ୍ଦ୍ରରେ ଜନଧନ ଖାତା, ନଗଦ ଜମା, ନଗଦ ଉଠାଣ, ନଗଦ କାରବାର, ଅଟଳ ପେନ୍ସନ ଯୋଜନା, ବୀମା, ସ୍ୱାସ୍ଥ୍ୟ ଜମା ସମେତ ବ୍ୟାଙ୍କ ସମ୍ବନ୍ଧୀୟ ଅନ୍ୟାନ୍ୟ କାର୍ଯ୍ୟ ହୋଇଥାଏ। ଉଦ୍ଘାଟନ ଦିବସରେ 12ଟି ଜନଧନ ଖାତା ଖୋଲାଯାଇଥିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ report, news Odia.
Rabindra Kumar Jena, Block Project Manager, Odisha Livelihood Mission, Mission Shakti ବିଭାଗ, ଦାନଗଦି ବ୍ଲକ। ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ଯୁଗରେ ବର୍ତ୍ତମାନ କଷ୍ଟମରମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବିଭିନ୍ନ ବ୍ୟାଙ୍କ ବା ବ୍ରାଞ୍ଚ ଗୁଡ଼ାକ ବିଭିନ୍ନ ପ୍ରକାର ସେବା ଯୋଗାଇବା ପାଇଁ ଲୋକମାନଙ୍କୁ ଏଇ ଯେଉଁ କଷ୍ଟମର ସର୍ଭିସ୍ ପଏଣ୍ଟ ଏଠି ଉଦ୍ଘାଟନ କରାଗଲା। ଲୋକମାନଙ୍କ ପାଖରେ କେମିତି ଲୋକଙ୍କ ଗାଁରେ ବ୍ୟାଙ୍କର କାରବାର କରିପାରିବା ବା ବ୍ୟାଙ୍କର ସେବା କେମିତି ଉପଲବ୍ଧ ହେଇପାରିବ, ସେ ଦିଗରେ ଆଜି କଷ୍ଟମର ପଏଣ୍ଟଟି କାର୍ଯ୍ୟକାରୀ କରିବ। ଏଇ ଜାଗାରେ ଆମର ନିର୍ଦ୍ଦିଷ୍ଟ ପରିମାଣରେ ଆମେ ୱିଡ୍ରାଲ୍ ମଧ୍ୟ ଦେଇପାରିବୁ ଏବଂ ଡିପୋଜିଟ୍ ମଧ୍ୟ ନେଇପାରିବୁ। ତା ସହିତ ବିଭିନ୍ନ ସ୍କିମ୍ ବାବଦରେ ଯେଉଁ ଇନ୍ସୁରାନ୍ସ ହେଉ ବା ଆପଣଙ୍କର ଅନ୍ୟାନ୍ୟ ଯୋଜନା ଯାହା ବ୍ୟାଙ୍କର ଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ। ବ୍ୟାଙ୍କ ଆକାଉଣ୍ଟ ତ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ମିନିମମ୍ ତ 1000 ଟଙ୍କାରେ ରଖାଯାଉଛି, ମାନେ ବ୍ୟାଙ୍କର ଇଏ, ବଟ୍ ଲୋକ ଯେତିକି ଚାହିଁବେ ସେଭିଂ କରିପାରିବେ ଆଉ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଜନଧନ ଆକାଉଣ୍ଟ ସହିତ ଆପଣଙ୍କର ସେଭିଂ ଆକାଉଣ୍ଟ ମଧ୍ୟ ଖୋଲାଯିବ।
ଆନ୍ଧ୍ରା ବ୍ୟାଙ୍କର ବିଏମ୍ ସୁନାରାମ ନାୟକ। ଆଜି ବିରଞ୍ଚି ବାବୁ ଏଇଠି ବିସି ପଏଣ୍ଟ କରୁଛନ୍ତି। ଆମ ବ୍ୟାଙ୍କରୁ ସେ ପରମିସନ୍ ପାଇଛନ୍ତି, ତେଣୁ ଆମେ ଏଇଠି ଆମନ୍ତ୍ରିତ ହେଇକି ଆସିଛୁ। ଆଉ ଏ ବିସି ପଏଣ୍ଟର କାର୍ଯ୍ୟକ୍ରମ ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି। ବିସି ପଏଣ୍ଟର କାମ ହେଲା, ଆପଣମାନେ ଅପ୍ ଟୁ 49,999 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆଉ ଆପଣମାନେ 10,000 ଟଙ୍କା ପର୍ଯ୍ୟନ୍ତ ଅନ୍ୟ ବ୍ୟାଙ୍କରେ ବି ଜମା କରିପାରିବେ। କେବଳ ଆମ ବ୍ୟାଙ୍କରେ 49,999 ଟଙ୍କା ଜମା କରିପାରିବେ। ଆଉ ଏଠି କ୍ୟାସ୍ ୱିଥଡ୍ରଲ୍ ବି ହେଇପାରିବ। ଆପଣଙ୍କର ଆଧାର କାର୍ଡ଼ରେ ଅପ୍ ଟୁ ଆମ ବ୍ୟାଙ୍କ ହେଲେ 25,000 କରିବେ, ଅଦର ବ୍ୟାଙ୍କରେ 10,000 କରିପାରିବେ। ଆଉ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କୁ ଆଉ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଏଠି ଆଧାର କିମ୍ବା ପାନ୍ ଇଏ ଆପଣଙ୍କର ATM card ଥିବ, ତାହେଲେ ଏଠୁ କ୍ୟାସ୍ ୱିଥଡ୍ରଲ୍ କରିପାରିବେ। ଆପଣମାନେ ଫଣ୍ଡ ବି ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କର ଯଦି ୟୁନିୟନ ବ୍ୟାଙ୍କରେ କରିବେ, 15,000 ପର୍ଯ୍ୟନ୍ତ କରିପାରିବେ। ଆପଣ ଯଦି ଅଦର ବ୍ୟାଙ୍କରେ କରିବେ, 10,000 ପର୍ଯ୍ୟନ୍ତ କରିବେ। ଆଉ ଆପଣମାନେ ବାଲାନ୍ସ ବି ଏନକ୍ୱାରି କରିପାରିବେ, ଆପଣଙ୍କର ଆକାଉଣ୍ଟରେ କେତେ ପଇସା ଅଛି। ଫିକ୍ସଡ ଡିପୋଜିଟ୍ କରିପାରିବେ, କ୍ୟୁମୁଲେଟିଭ୍ ଆକାଉଣ୍ଟ ବି କରିପାରିବେ। ଆପଣଙ୍କର ଇନ୍ସୁରାନ୍ସ ଯଥା PMJBY, PMSBY, ଆପଣଙ୍କର APY, Atal pension ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ସୁରକ୍ଷା ଯୋଜନା, ଏସବୁ ଜିନିଷ କରିପାରିବେ। ଆଉ ଆପଣଙ୍କର ହେଲା ବ୍ୟାଙ୍କର ଯାହା କିଛି ପ୍ରଡ଼କ୍ଟ ଆମର ବିସି ମାଧ୍ୟମରେ ପାଇପାରିବେ।